ମୃତ୍ୟୁର ଫାଶରେ ସ୍ତ୍ରୀକୁ ମାରିବା ପାଇଁ ସ୍ବାମୀ ରଚିଥିଲା ଷଡଯନ୍ତ୍ର, କିନ୍ତୁ ଚକ୍ରବ୍ୟୁହରେ ଫସିଗଲା ନିରୀହ ଶ୍ୱଶୁର। ଜ୍ୱାଇଁର ଟାଙ୍ଗିଆ ଚୋଟରେ ଯାଇଛି ଶ୍ବଶୁରର ଜୀବନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପଙ୍ଗାତିରା ଗାଁରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ ପରଜଙ୍ଗ ଥାନା ପଙ୍ଗାତିରା ଗାଁର ପରଶୁରାମ ବାରିକ। ଶ୍ୱଶୁରକୁ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଜ୍ୱାଇଁ। ତେବେ ସୂଚନା ଅନୁସାରେ 10 ବର୍ଷ ତଳେ ମୃତ ପରଶୁରାମଙ୍କ ଝିଅ ସେହି ଗାଁର ରମଣ ବେହେରାଙ୍କୁ ପ୍ରେମ ବିବାହ କରିଥିଲେ। ପରଶୁରାମ ଜ୍ୱାଇଁଙ୍କୁ ଯୌତୁକ ବାବଦକୁ 30,000 ଟଙ୍କା ଦେଇଥିଲେ। ହେଲେ ବିବାହ ପରଠାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା, ଯାହାକୁ ନେଇ ପରଶୁରାମ ଝିଅ ଜ୍ୱାଇଁଙ୍କୁ ବୁଝାଇ ଆସୁଥିଲେ। କିନ୍ତୁ ଗତକାଲି ରାତିର ଘଟଣା ଥିଲା ପୁରା ଭିନ୍ନ। ନିଜ ସ୍ତ୍ରୀକୁ ହତ୍ୟା କରିବା ପାଇଁ ସ୍ୱାମୀ ଚରଣ ରଚିଥିଲା ଏକ ବଡ଼ ଯୋଜନା। ଏହାର ସୁରାକ ପାଇ ବାପା ଘର ଲୋକଙ୍କୁ ଖବର ଦେଇଥିଲା ଝିଅ। ତେବେ ଯାହାକୁ ନେଇ ଶ୍ୱଶୁର ଓ ଜ୍ୱାଇଁଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜ୍ୱାଇଁ ରମଣ ଶ୍ୱଶୁର ପରଶୁରାମଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ଏନେଇ ମହାବୀର ରୋଡ ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମାରିବି ପିଟିବି କହିଲା, ଜଇକି ଆମେ ବୁଝେଇଲୁ, ତମେ ମାରିବି ପିଟିବି କରୁଛ, ଆମ ଝିଅକୁ ଛାଡ଼ିଦିଅ, ତମ ଝିଅକୁ ତମେ ରଖ। ଆଜ ତମେ ତ ସବୁଦିନ ମାରିଲ ପିଟିଲ, ଡିମାଣ୍ଡ ଦେଇଥିଲ ଯେ ତମେ ବିକିରି ଖାଇଦେଲ, ଆଉ ଜିନିଷ ପତ୍ର ଗୋଟିଏ ଗୋଟିଏ ନଉଛ ଯେ ବିକିରି ଖାଇଦଉଛ। ନାନୀ ମାତା ତାଙ୍କର କହିଲେ ଯେ ସବୁ ତୋ ଧନ ଏକା ବେଳେ ଆଣେ। ଆମେ କହିଲୁ ଆମେ ଯେତିକି ଦେଲୁ ସେ ସେତିକି ବିକିରି ଖାଇଲା, ଆମେ ଏକା ବେଳେ ଖଟିକିରି ଦେଇପାରିବୁନି। ନାନୀ ମାନେ ଭିଡ଼ିବେ, ଜଇଁ ବାଡ଼େଇବ, ରାଗ ରଖିକିରି ଜଇଁ ବା ହାଣିଦେଲେ।